ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ଆଜିର ଉପସ୍ଥାପନାଟି ବା ଆଜିର ଏଇ ଯେଉଁ ଏପିସୋଡ଼ଟି ସାମ୍ପ୍ରତିକ ଏପିସୋଡ଼ଠୁ କିଛିଟା ଭିନ୍ନ। ଆଜି ଆମେ ବିସ୍ତୃତ ଭାବରେ ଜାଣିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍, ଯାହା 2008ରୁ ଆରମ୍ଭ ହୋଇଥିଲା, ତାହା ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ ଧନିକ ଲିଗ୍ ଭାବରେ ପରିଗଣିତ ହୋଇଛି। ଆଇପିଏଲ୍ ଏତେ ଧନୀ କିଭଳି ଭାବରେ ହେଲା, ଏକ ନମ୍ବର କଥା। ଆଇପିଏଲ୍ର ବ୍ରାଣ୍ଡ ଭ୍ୟାଲୁ କିଭଳି ଭାବରେ ବଢ଼ିଲା? $12 ବିଲିୟନ, $12 ବିଲିୟନର ବ୍ରାଣ୍ଡ ଭ୍ୟାଲୁ ବର୍ତ୍ତମାନ ଆଇପିଏଲ୍ ହୋଲ୍ଡ କରୁଛି ଏବଂ ଆଇପିଏଲ୍ ପୁରାପୁରି ଭାବରେ ବିଶ୍ୱର ସବୁଠୁ ଅଧିକ ଦୃଶ୍ୟମାନ ହେଉଥିବା ଖେଳ ଭାବରେ ତାର ବର୍ତ୍ତମାନ ସମୟରେ ଦାବିଦାର ମଧ୍ୟ ରହିଛି। ବାର୍କ ରେଟିଂରେ ଏହା ସବୁଠାରୁ ଅଧିକ ଦର୍ଶକ ଦେଖୁଥିବା ଭାରତୀୟ ଗେମ୍ ମଧ୍ୟ ହୋଇଛି। ଦର୍ଶକ ବନ୍ଧୁ, ମୁଁ ତାର ଯଦି ପୃଷ୍ଠଭୂମି ସମ୍ପର୍କରେ ଉଲ୍ଲେଖ କରିବି, 10ଟି ଟିମ୍ ବର୍ତ୍ତମାନ ଖେଳୁଛନ୍ତି। ଦିନକୁ ଦିନ ଅଧିକ ଲୋକପ୍ରିୟ ହେଉଛି ଆଇପିଏଲ୍। 2008ରୁ ଆରମ୍ଭ ହୋଇଥିଲା ଫଟାଫଟ କ୍ରିକେଟ। ପ୍ରତିବର୍ଷ ଆଇପିଏଲ୍ର କ୍ରେଜ୍ ବଢ଼ିବା ସହିତ ବ୍ରାଣ୍ଡ ଭ୍ୟାଲୁରେ ମଧ୍ୟ ବୃଦ୍ଧି ଘଟୁଛି। ବିଶ୍ୱର ସବୁଠାରୁ ଲୋକପ୍ରିୟ ଏବଂ ଧନୀ କ୍ରିକେଟ ଲିଗ୍ ମଧ୍ୟରେ ଏହା ଅନ୍ୟତମ। ବାର୍କ ରେଟିଂରେ ମୁଁ ଯେମିତି ଉଲ୍ଲେଖ କଲି, ସବୁଠୁ ଅଧିକ ଦର୍ଶକ ଦେଖୁଥିବା ଇଣ୍ଡିଆନ୍ ଗେମ୍। 2010ରେ ୟୁଟ୍ୟୁବରେ ଏହା ପ୍ରଥମ କରି ସିଧା ପ୍ରସାରଣ କରାଗଲା ଏବଂ ଆଇପିଏଲ୍ର ବ୍ରାଣ୍ଡ ଭ୍ୟାଲୁ $12 ବିଲିୟନ, ଯାହା ଭାରତୀୟ ମୁଦ୍ରାରେ 94,000 କୋଟି ଟଙ୍କାରୁ ଅଧିକ। ବଡ଼ କଥା ହେଲା, ଏ ବ୍ରାଣ୍ଡ ଭ୍ୟାଲୁ ଅନୁସାରେ ସ୍ପନ୍ସରସିପ୍, ଟିକେଟ୍ର ମୂଲ୍ୟ, ଟାଇଟଲ୍ ସ୍ପନ୍ସର ଏସବୁ ସ୍ଥିର କରାଯାଇଥାଏ। ଭିନ୍ନ ଭିନ୍ନ ଟିମ୍ର ବ୍ରାଣ୍ଡ ଭ୍ୟାଲୁ ଅନୁସାରେ ସେମାନଙ୍କୁ ବିଜ୍ଞାପନ ମଧ୍ୟ ମିଳିଥାଏ। ମିଡ଼ିଆ ରାଇଟ୍ ସହିତ ବାଉଣ୍ଡ୍ରି ଫି ମଧ୍ୟ ନିର୍ଦ୍ଧାରିତ ହୋଇଥାଏ। ଏହି ଦର ଅନୁସାରେ ଆପଣଙ୍କର ଯଦି ଆପଣ ଦେଖିବେ, ବିଶ୍ୱର ଆଉ ଗୋଟିଏ ଲିଗ୍, ତାହା ହେଲା ଏନ୍ଏଫ୍ଏଲ୍, ଯାହା ସବୁଠୁ ବଡ଼ ଲିଗ୍। ତାପରେ ଦ୍ୱିତୀୟରେ ଅଛି ଭାରତର ଟୁର୍ଣ୍ଣାମେଣ୍ଟ ଆଇପିଏଲ୍। ଏବେ 10ଟି ଟିମ୍ ଆଇପିଏଲ୍ରେ ଖେଳୁଛନ୍ତି। ଗୁଜୁରାଟ, ପଞ୍ଜାବ, ଦିଲ୍ଲୀ ଏମାନଙ୍କ ଭଳି ଟିମ୍ ଯଥେଷ୍ଟ ଭଲ ଖେଳୁଥିଲେ ବି ବା ଫାଇନାଲକୁ ଯିବା ପାଇଁ ଏମାନଙ୍କର ସବୁ ପ୍ରକାରର ସାମର୍ଥ୍ୟ ଥିଲେ ବି ଏମାନଙ୍କର ବ୍ରାଣ୍ଡ ଭ୍ୟାଲୁ 2025ରେ କମ୍ ରହିଛି। ଚେନ୍ନାଇ ସୁପର କିଙ୍ଗସ୍ ସବୁଠୁ ଆଗରେ ରହିଛି। ଚେନ୍ନାଇ ସୁପର କିଙ୍ଗସ୍ ଯଦି ବା ଟୁର୍ଣ୍ଣାମେଣ୍ଟର ସବୁଠୁ ତଳେ ରହିଛି, କିନ୍ତୁ ବ୍ରାଣ୍ଡ ଭ୍ୟାଲୁ ଅନୁସାରେ ଚେନ୍ନାଇର ବ୍ରାଣ୍ଡ ଯଥେଷ୍ଟ ଆଗରେ ରହିଛି। ତେଣୁ ଆଇପିଏଲ୍ରେ ଚେନ୍ନାଇ ଟିମ୍ର ବ୍ରାଣ୍ଡ ଭ୍ୟାଲୁ ସର୍ବାଧିକ ରହିଛି। $231 ମିଲିୟନ ଦାମ ସହିତ ଚେନ୍ନାଇ ଟିମ୍ ପ୍ରଥମ ସ୍ଥାନରେ ରହିଛି। ଚେନ୍ନାଇରେ ମହେନ୍ଦ୍ର ସିଂ ଧୋନି ଖେଳୁଥିବାରୁ ଏହାର ବ୍ରାଣ୍ଡ ଭ୍ୟାଲୁ ଅଧିକ। ଧୋନିଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ସତ୍ତ୍ୱେ ତାଙ୍କୁ ଟିମ୍ରେ ସ୍ଥାନ ଦିଆଯାଇଛି। $119 ମିଲିୟନର ଭ୍ୟାଲୁ ସହିତ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ଦ୍ୱିତୀୟ ରହିଛି। ଦର୍ଶକ ବନ୍ଧୁ, ଦୁଇଟି ଫର୍ମୁଲା ରହିଛି ବା ଦୁଇଟି ପଦ୍ଧତି ରହିଛି। ଗୋଟେ ହେଲା ଡବ୍ଲ୍ୟୁଡବ୍ଲ୍ୟୁଏମ୍, ଆଉ ଗୋଟେ ହେଲା ରିଲିଫ୍ ଫ୍ରମ୍ ରୟାଲିଟି। ଏ ପଦ୍ଧତିରେ ଭ୍ୟାଲୁଏସନ୍ କରାଯାଇଥାଏ। ଚଳିତ ବର୍ଷ ମ୍ୟାଚ୍ ଶେଷ ବେଳକୁ ଆଇପିଏଲ୍ର ବ୍ରାଣ୍ଡ ଭ୍ୟାଲୁ 1,30,000 କୋଟି ଟଙ୍କା ପହଞ୍ଚିବାର ଆଶା କରାଯାଉଛି। ଦର୍ଶକ ବନ୍ଧୁ, ଇଏ ଥିଲା ବିସ୍ତୃତ ଭାବରେ ଆଜିର ଚର୍ଚ୍ଚା ବା ଆଜିର ଆଲୋଚନା ଯେ ଏତେ ବଡ଼ ବ୍ରାଣ୍ଡ କିଭଳି ଭାବରେ ହେଲା ଆଇପିଏଲ୍, ଯେଉଁଠି ଏତେ ବଡ଼ ସେଲିବ୍ରିଟି, ଏତେ କମ୍ପାନିଜ୍, ଏତେ ଫ୍ରାଞ୍ଚାଇଜି, ଗୋଟେ ବ୍ରାଣ୍ଡ ଭ୍ୟାଲୁ କେମିତି କରାଯାଏ ଗୋଟେ ଟୁର୍ଣ୍ଣାମେଣ୍ଟରେ ବା ସ୍ପୋର୍ଟସରେ। ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆମ ସହିତ ଦର୍ଶକ ବନ୍ଧୁ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଅବିନାଶ ପରିଡ଼ା, ଯୁବ ଶିଳ୍ପୋଦ୍ୟୋଗୀ ତଥା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ତାଙ୍କୁ ସ୍ୱାଗତ କରିବା, ଯିଏ ବିଶେଷ ଭାବରେ ଏହି କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଅର୍ଜନ କରିଛନ୍ତି। ଅବିନାଶ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ, ଏ ପ୍ରୋଗ୍ରାମକୁ। ପ୍ରଥମେ ତ ଦର୍ଶକଙ୍କୁ ଆମେ ଏହି ସମ୍ପର୍କରେ ଅବଗତ କରାଇବା ଯେ ଗୋଟେ ବ୍ରାଣ୍ଡ ଭ୍ୟାଲୁ କ'ଣ। ବ୍ରାଣ୍ଡ ଭ୍ୟାଲୁ ଗୋଟେ ଗେମ୍ର, ଗୋଟେ ସ୍ପୋର୍ଟସର, ଗୋଟେ ଟୁର୍ଣ୍ଣାମେଣ୍ଟର କହିଲେ ଗୋଟେ ପ୍ରଡକ୍ଟର ତ ବ୍ରାଣ୍ଡ ଭ୍ୟାଲୁ ବୁଝା ପଡ଼େ ଯେ ପ୍ରଡକ୍ଟର କଷ୍ଟ ଏବଂ ସେଇ ଅନୁସାରେ ଆପଣ ଭ୍ୟାଲୁ ଡିସାଇଡ୍ କରନ୍ତି। କିନ୍ତୁ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ କଥା କହୁଛନ୍ତି, ଏଇ ଯେଉଁ ଆସେଟ୍ ସବୁ, ୟାର ବ୍ରାଣ୍ଡ ଭ୍ୟାଲୁ କେମିତି ନିର୍ଦ୍ଧାରଣ କରାଯାଏ?
ଦେଖନ୍ତୁ, ଆପଣ ବ୍ରାଣ୍ଡ ଭ୍ୟାଲୁ ବୁଝିବା ପୂର୍ବରୁ ପ୍ରଥମେ ମୁଁ କହିବି ଭ୍ୟାଲୁ ଆଉ ପ୍ରାଇସ୍ ଭିତରେ ଡିଫରେନ୍ସ କ'ଣ। Value is what we get, ଆମେ ଯାହା ହେଉଛି ପାଉଛେ ତାକୁ ଭ୍ୟାଲୁ କୁହାଯାଏ। ପ୍ରାଇସ୍ ଯେଉଁଟା ଆମେ ପେମେଣ୍ଟ କରୁଛେ। ତ ଏଇ ଯେଉଁ ଭ୍ୟାଲୁ ଅଛି ଦି ଭାଗରେ ବିଭକ୍ତ, ଗୋଟେ ଟାଞ୍ଜିବୁଲ୍, ମାନେ ଯେଉଁଟା ଆମେ ଛୁଇଁ ପାରିବା, ଆଉ ଗୋଟେ ଇଣ୍ଟାଞ୍ଜିବୁଲ୍। ତ ଏଇ ଯେଉଁ ଇଣ୍ଟାଞ୍ଜିବୁଲ୍ ଭ୍ୟାଲୁ ଭିତରେ ସମସ୍ତଙ୍କଠୁ ବଡ଼ ଜିନିଷ ହେଲା ହେଉଛି ବ୍ରାଣ୍ଡ ଭ୍ୟାଲୁ। ତ ଏଇ ଯେଉଁ ଆମର ସ୍ପୋର୍ଟସ୍ ଲିଗ୍ ଅଛି, ଆଇପିଏଲ୍ ହଉ କିମ୍ବା ହେଉଛି ପ୍ରୋ ଲିଗ୍ କବାଡ଼ି ହଉ କିମ୍ବା ଖୋଖୋ ଲିଗ୍ ହଉ, ଏହା ହେଉଛି ଗୋଟେ ଇକୋନୋମିକ୍ ଇମ୍ପାକ୍ଟ ଅଛି। ତ ଏଇ ଯେଉଁ ଇକୋନୋମିକ୍ ଇମ୍ପାକ୍ଟ ଅଛି, ତାକୁ ହେଉଛି ଗୋଟେ ମନିଟାରୀ ଫର୍ମରେ ମୁଦ୍ରୀକରଣ କରିବା ପାଇଁ, ଗୋଟେ ପ୍ରକାଶ କରିବା ପାଇଁ କ'ଣ କରାଯାଏ ନା ତାର ବ୍ରାଣ୍ଡ ଭ୍ୟାଲୁ ହେଉଛି ନିର୍ଦ୍ଧାରଣ କରାଯାଏ। ଏଇ ଯେଉଁ ବ୍ରାଣ୍ଡ ଭ୍ୟାଲୁଟା ଅଛି, ୟାର ହେଉଛି ବହୁତ ଗୁଡ଼ିଏ ହେଉଛି ଇକୋନୋମିକ୍ ଇମ୍ପାକ୍ଟ ଅଛି। ଯେମିତି ଆପଣଙ୍କର ହେଉଛି ଆଇପିଏଲ୍ ହେଲା, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ହେଲା, ତାର କ'ଣ ହେଉଛି ନା ହେଉଛି ତାର ୟୁନିଟ୍ ଇକୋନୋମିକ୍ସ, ଯେମିତି ହେଉଛି ସ୍ପନ୍ସରସିପ୍ ଫି ହେଲା, ଟାଇଟେଲ୍ ସ୍ପନ୍ସରସିପ୍ ଫି କିମ୍ବା ହେଉଛି ଷ୍ଟାଡିୟମର ଟିକେଟ୍ ପ୍ରାଇସ୍ ରହିଲା ଏବଂ ହେଉଛି ଫ୍ୟାନ୍ ଏନଗେଜମେଣ୍ଟ କେତେ ରହୁଛି, ତାର ହେଉଛି ପ୍ରଭାବ ପଡ଼ୁଛି। ତେଣୁକରି ଏଇ ଯେଉଁ ବ୍ରାଣ୍ଡ ଭ୍ୟାଲୁ ଅଛି, ଆଇପିଏଲ୍ ଆଜ୍ ଏ ବ୍ରାଣ୍ଡ ଏଇଟା ହେଉଛି ବିଶ୍ୱର ହେଉଛି, ଆପଣ ଯେମିତି କହୁଥିଲେ, ହେଉଛି ଦ୍ୱିତୀୟ ନମ୍ବରରେ ଅଛି। ଟିକେ ପ୍ରଥମ ନମ୍ବରରେ ଯେଉଁ ହେଉଛି ନ୍ୟାସନାଲ ଫୁଟବଲ ଲିଗ୍ ଅଛି, NFL ଅଛି, ସେଥିରେ 32ଟା ଟିମ୍ ଭାଗ ନେଉଛନ୍ତି ଏବଂ ଆଇପିଏଲ୍ ହେଉଛି 10ଟା ଟିମ୍ ଭାଗ ନେଇକି ହେଉଛି ଇଏ ହେଉଛି ବର୍ତ୍ତମାନ ହେଉଛି ଦ୍ୱିତୀୟ ସ୍ଥାନରେ। ତେଣୁକରି ୟାର ବଡ଼ ଜିନିଷ ହେଲା ହେଉଛି ଭିଜିବିଲିଟି। ଆମ ହେଉଛି ଆଇପିଏଲ୍ ବର୍ତ୍ତମାନ ହେଉଛି, ମୁଁ କହୁଛି ଯେ ଭାରତ ବର୍ଷ ଛଡ଼ା ଆମେରିକାରେ ଏବଂ ନନ୍ ପ୍ଲେଇଂ କ୍ରିକେଟ ନେସନ୍ ଯେମିତି ହେଉଛି ଚାଇନା, ଚାରିଆଡ଼େ ହେଉଛି ପପୁଲାରିଟି ହେବାକୁ ଯାଉଛି। ତେଣୁକରି IPL as a brand visibility ବହୁତ ବଢ଼ୁଛି। ତ ଯେତେ ଗୋଟେ ଭିଜିବିଲିଟି ବଢ଼ିବ ଗୋଟେ ସ୍ପୋର୍ଟସ ଲିଗ୍ର, ତାର ବ୍ରାଣ୍ଡ ଭ୍ୟାଲୁ ସେତେ ବଢ଼ିବ, କାହିଁକି ନା ତାର ଫ୍ୟାନ୍ ଏନଗେଜମେଣ୍ଟ ସେତିକି ରହିବ। ଯଦି ଫ୍ୟାନ୍ ଏନଗେଜମେଣ୍ଟ ସେତିକି ବଢ଼ୁଛି, ତାହେଲେ ତାର ମାଧ୍ୟମରେ ହେଉଛି ତାର ଇକୋନୋମିକ୍ ପ୍ରଡକ୍ଟଟା ବଢ଼ୁଛି। ଫର୍ ଆନ୍ ଏକ୍ଜାମ୍ପଲ୍ ମୁଁ କହୁଛି, ଯେଉଁ ସିଏସ୍କେର ହେଉଛି ବ୍ରାଣ୍ଡ ଭ୍ୟାଲୁଏସନ୍ ଆପଣ ଯେମିତି କହୁଥିଲେ ହେଉଛି 122 ମିଲିୟନ ଡଲାର। ତ ୟାର ହେଉଛି ସେମିତି ମାର୍ଚାଣ୍ଡାଇଜ ସେଲ୍, ଯେମିତି ଜର୍ସି ହେଲା, ତା ଛଡ଼ା ଜର୍ସି ଛଡ଼ା ହେଉଛି ଯେମିତି ହେଉଛି ସ୍ପୋର୍ଟସ କିଟ୍ ହେଲା ସିଏସ୍କେ ବ୍ରାଣ୍ଡରେ, ୟାର ଯେଉଁ ବିଜନେସଟା, ଆର୍ଥିକ ବିଜନେସଟା, ସେଇଟା ବଢ଼ି ବଢ଼ି ଚାଲୁଛି।
ଅଧିକ ମାତ୍ରାରେ ବଢୁଛି।
ଫ୍ୟାନ୍ ଏନଗେଜମେଣ୍ଟ ବଢ଼ିଲେ ତାର ବିଜନେସ୍ ବଢ଼ିବ, ବିଜନେସ୍ ବଢ଼ିଲେ ହେଉଛି ବ୍ରାଣ୍ଡ ଭ୍ୟାଲ୍ୟୁ ବଢ଼ିବ।
ଠିକ୍ ଅଛି, ବୁଝା ହେଲା। ଆପଣ ଏଇଠି ଆଉ ଗୋଟିଏ କଥା ମଧ୍ୟ ଦର୍ଶକଙ୍କୁ ଆମେ ଉଲ୍ଲେଖ କରିବାର ଆବଶ୍ୟକତା ରହୁଛି। ତା ହେଲା ଯେତେବେଳେ ଗୋଟେ ଟିମ୍ର ବା ଆମେ ଯେତେବେଳେ ଗୋଟେ ଦୃଶ୍ୟମାନ ପଦାର୍ଥ ଥାଏ, ଯେମିତି ମୁଁ ଉଲ୍ଲେଖ କରୁଥିଲି, ଗୋଟେ କମ୍ପାନୀ ଗୋଟେ ପ୍ରଡକ୍ଟ ପ୍ରସ୍ତୁତ କରୁଛି, କିନ୍ତୁ ଆପଣ ସର୍ଭିସ୍ ଇଣ୍ଡଷ୍ଟ୍ରିରେ ଜଣେ ସର୍ଭିସ୍ ଦେଉଛି। ସ୍ପୋର୍ଟସ ଗୋଟେ ସେଇଭଳିଆ ଭାବରେ ସେକ୍ଟର ଯେଉଁଠି ତାର ଗୋଟେ ଅନସର୍ଟେନିଟି ମଧ୍ୟ ରହିଛି, କେଉଁ ଟିମ୍ କ'ଣ ପ୍ରଦର୍ଶନ କରିବ। ଖାସ୍ କରି ଆମେ ଏବେ ଦେଖୁଛୁ ଡ୍ରିମ୍ ଇଲେଭେନ୍ ବା ଆପଣଙ୍କର ଯେଉଁ ଇଲେଭେନ୍ ସାର୍କଲ୍, ଏଇ ଯେଉଁ ସଂସ୍ଥାମାନଙ୍କର ଅନୁବନ୍ଧନ, ଖାସ୍ କରି ୟାର କ'ଣ ପ୍ରଭାବ ରହୁଛି ଏବଂ ଯେଉଁ ଦର୍ଶକମାନେ ଏ ବ୍ରାଣ୍ଡ ଭ୍ୟାଲୁ ବୃଦ୍ଧି କରିବା ଦିଗରେ ସେମାନଙ୍କ ରୋଲ୍ କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ହେଉଛି ଆଇପିଏଲ୍ର ହେଉଛି ଭିଉଅରସିପ୍ ବଢ଼ିଯାଉଛି। ଏ ଯେଉଁ ଭିଉଅରସିପ୍ ବଢ଼ିଲା ପରେ ଦେଖିବେ, ଏବେ ଯେଉଁ ଜିଓ ଆଉ ହଟଷ୍ଟାରର ଯେଉଁ ମର୍ଜର ହେଲା, ତା ଦେହରେ ଦେଖିବେ ହେଉଛି ଯେଉଁ ଆଇପିଏଲ୍ ଷ୍ଟ୍ରିମିଂ OTT platform ହଉ କିମ୍ବା ଟେଲିଭିଜନ ମାଧ୍ୟମରେ ଯେଉଁ ଷ୍ଟ୍ରିମିଂ ହେଉଛି, ତାର ଟେକ୍ନୋଲୋଜି ବଢ଼ିଲା। ଫର୍ ଆନ୍ ଏକ୍ଜାମ୍ପଲ୍, ଆଗରୁ ଆପଣ ହେଉଛି ଦୁଇଟି ଲାଙ୍ଗୁଏଜରେ କମେଣ୍ଟ୍ରି ଶୁଣୁଥିଲେ, ଏବେ ହେଉଛି ରିଜନାଲ ଲାଙ୍ଗୁଏଜରେ ମଧ୍ୟ ହେଉଛି କମେଣ୍ଟ୍ରି ଶୁଣିପାରୁଛନ୍ତି। ତା ଛଡ଼ା ଯେଉଁ ହେଉଛି ବିଭିନ୍ନ ଅମ୍ପାୟାର୍ସଙ୍କ ଭ୍ୟୁ ଆଙ୍ଗେଲ ଏବଂ ବିଭିନ୍ନ କ୍ୟାମେରା ଆଙ୍ଗେଲ, ତାର ହେଉଛି ଯେଉଁ ହେଉଛି ଡେସ୍କ୍ରିପସନ୍ ଭିଜନଟା ବଢ଼ିଲା। ୟା ଦ୍ୱାରା ବଢ଼ିଲା ବେଳେ କ'ଣ ହେଉଛି ନା ଫ୍ୟାନ୍ ଏନଗେଜମେଣ୍ଟ ବଢ଼ିଲା। ଏଇ ଯେଉଁ ଫାଣ୍ଟାସି ଲିଗ୍ ଅଛି, ଏ ଯେଉଁ fantasy league as a game ହେଉଛି ବଢ଼ିଲାଠୁ କ'ଣ ହେଲା ନା ହେଉଛି ଯୁବବର୍ଗ ୟାଙ୍କ ପ୍ରତି ଆହୁରି ଆକର୍ଷିତ ହେଲେ, କାହିଁକିନା ଇଚ୍ ବଲ୍ ବାଇ ବଲ୍ ହେଉଛି ଏନଗେଜ୍ ରହିଲେ। ମୁଁ କହିବାକୁ ଚାହୁଁଛି ଯେ ଆମର ଯେଉଁ 15ରୁ 35 ବର୍ଷ ଯେଉଁ ଯୁବ ବର୍ଗ ରହିଛନ୍ତି, ସେମାନଙ୍କର ହେଉଛି ଆଭରେଜ ଟେଲିଭିଜନ ୱାଚ୍ ଟାଇମ୍ ହେଲା ଆରାଉଣ୍ଡ 2.9 ଆୱାର୍ସ। ତା ଛଡ଼ା ହେଉଛି ସୋସିଆଲ ମିଡ଼ିଆ ଯେମିତି ଇନଷ୍ଟାଗ୍ରାମ, ଟ୍ୱିଟର, ଫେସବୁକ୍, ଏଠି ହେଉଛି ଆଉ ହେଉଛି 3 ଘଣ୍ଟା। ତ ଏଇ ଯେଉଁ 6 ଘଣ୍ଟା ଏନଗେଜମେଣ୍ଟ ରହୁଛନ୍ତି, ଆପଣ ଦେଖିବେ ଗୋଟେ ହେଉଛି ଆଇପିଏଲ୍ର ମ୍ୟାଚ୍ ଡ୍ୟୁରେସନ୍ ହେଉଛି 3 ଆୱାର୍ସ। ତ ଏଇ 3 ଆୱାର୍ସ ପରଫେକ୍ଟଲି ମ୍ୟାଚ୍ କରୁଛି ତାଙ୍କର ହେଉଛି ୱାଚ୍ ଟାଇମ୍କୁ। ତ ଏଇ ଯେଉଁ ସିନର୍ଜି ରହିଲା, ତ ସେଇଥିପାଇଁ କ'ଣ ହେଲା ନା ହେଉଛି ମିଡ଼ିଆ ମାନଙ୍କୁ ହେଉଛି ଗୋଟେ ଏନଗେଜ୍ ତାଙ୍କୁ କରିବା ପାଇଁ ବହୁତ ଗୋଟେ କନସେପ୍ଟ ଆସିଲା ଏବଂ ତା ଭିତରେ ଆପଣଙ୍କର ହେଉଛି ମିଡ଼ିଆ ହେଉଛି ଯେଉଁ ପାୱାର ହାଉସ୍ ଅଛି, ତ ୟାକୁ ହେଉଛି ଆହୁରି ଆଗକୁ ଆଗକୁ ନେଲା। ଏବଂ ଆଇପିଏଲ୍ରେ ଦେଖିବେ ଯେଉଁ ଷ୍ଟାଡିୟମର ଯେଉଁ ଏକ୍ସପିରିଏନ୍ସ, ସେଇଟା ଫ୍ୟାନ୍ ପାର୍କ ମଧ୍ୟରେ ଆସିକି ଟାୟାର 2, ଟାୟାର 3 ସିଟିରେ ମଧ୍ୟ ସେ ହେଉଛି ପପୁଲାରିଟି ବଢ଼ିଲା। ଆପଣ ଷ୍ଟାଡିୟମରେ ଯେମିତି ଏନ୍ଜୟମେଣ୍ଟ କରୁଛନ୍ତି, ଫ୍ୟାନ୍ ପାର୍କରେ ମଧ୍ୟ ସେଇ ଏନଗେଜମେଣ୍ଟ କରିପାରୁଛନ୍ତି।
ଫାଣ୍ଟାସି ଗେମ୍ ଯାହାକୁ ଯୋଉ କଥା କୁହାଯାଉଥିଲା ଯେ ଫାଣ୍ଟାସି ଗେମ୍।
ମୋର ଏନଗେଜମେଣ୍ଟ ରହିଲାଠୁ ୟାର ହେଉଛି ବ୍ରାଣ୍ଡ ମୋର ପପୁଲାର ହେବାକୁ ଯାଉଛି।
ମାନେ ଏଇଠୁ
ଇକୋନୋମିକ ବଢୁଛି।
ଗୋଟିଏ ଆପଣ କହିବା କଥା ଯେ ଗୋଟିଏ ବ୍ରାଣ୍ଡ ଆଇପିଏଲ୍ ଏବଂ ସେଥିରେ ଆପଣଙ୍କର ଫାଣ୍ଟାସି ଗେମ୍ ରହିଲା, ଆପଣ ଯେମିତି କହିଲେ ଯେ ଭିଉଅରସିପ୍ ଏନଗେଜମେଣ୍ଟ ବା 3 ଘଣ୍ଟାର ଏନଗେଜମେଣ୍ଟ, ତାପରେ ସବ୍ ଭେରିଏଣ୍ଟ ବା ଆପଣଙ୍କର ସବ୍ ଏନଗେଜମେଣ୍ଟ ଭଳିଆ ଆହୁରି ଅନେକ କମ୍ପାନିଜ୍ ରହୁଛନ୍ତି ବା ଅନେକ ଗେମ୍ ଫ୍ରାଞ୍ଚାଇଜି ରହୁଛନ୍ତି, ସେମାନଙ୍କର ଏନଗେଜମେଣ୍ଟ ରହୁଛି। କିନ୍ତୁ ଆମେ ଯେତେବେଳେ ଗୋଟେ ବ୍ରାଣ୍ଡ ବଢ଼ି ବଢ଼ି ଚାଲିଛି, 2008ରୁ ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ମାନେ ଗୋଟେ ସମୟରେ ମାତ୍ର 10 ମିଲିୟନ ଡଲାରର କମ୍ପାନୀ ଥିବା 2010 ପରବର୍ତ୍ତୀ ସମୟରେ, ଖାସ୍ କରି 2018 ପରେ ଗୋଟେ ଅହେତୁକ ଭାବରେ ବୃଦ୍ଧି, ଆଉ କୋଭିଡ଼ ପରେ 2023, 24, 25 ଏଇ ଫାଇନାନ୍ସିଆଲ ଆପଣ ଯଦି ଦେଖିବେ, 12 ବିଲିୟନ ଡଲାରର କମ୍ପାନୀ ବା ଗୋଟେ ବ୍ରାଣ୍ଡ ଭ୍ୟାଲୁ ଆଇପିଏଲ୍ର ହେଇସାରିଲାଣି, ବିସିସିଆଇ ତାକୁ କରିସାରିଲାଣି। ୟାର ଇମ୍ପାକ୍ଟ ସିଧାସଳଖ ଇଣ୍ଡିଆନ୍ ଇକୋନୋମି ଉପରେ କ'ଣ ପଡ଼ୁଛି? କ'ଣ କେତେ ଟଙ୍କା ରେଭିନ୍ୟୁ ଆକାରରେ ସରକାରଙ୍କୁ ବା ଆପଣଙ୍କର ସେଇ ଆକାରରେ ଆମର ଅର୍ଥନୀତିକୁ ଆସିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ହେଉଛି ଆଇପିଏଲ୍ ଆଜ୍ ଏ ଇକୋନୋମି ବା ମୁଁ କହୁଛି ଯେଉଁ ସ୍ପୋର୍ଟସ୍ ଇକୋନୋମି କୁହାହେଉଛି, ୟା ଗୋଟେ ସର୍ଭେ ହେଇଥିଲା, ହେଉଛି ନେକ୍ସଟ 5 ବର୍ଷରେ ଏଇଟା ହେଉଛି 76 ବିଲିୟନ ଡଲାରରୁ 130 ବିଲିୟନ ଡଲାର ଛୁଇଁବ। ତ।
ୟାର ଯୋଉ ଗ୍ରୋଥ ରହିଛି ହେଉଛି ଏରାଉଣ୍ଡ ହେଉଛି 12% ଯୋଉ ଗ୍ରୋଥ ରହିଛି। ତ ଇଏ ଗ୍ରୋଥ ପାଇଁ 10% କଣ୍ଟ୍ରିବ୍ୟୁଟ୍ କରୁଛି ହେଉଛି ଆଇପିଏଲ୍। ତ ଆଇପିଏଲ୍ର ହେଉଛି ଡାଇରେକ୍ଟ ଇନକମ୍ ଯୋଉ ରହିଛି ହେଉଛି ଫ୍ରାଞ୍ଚାଇଜ୍ ଫି ରହିଲା, ତା ଛଡ଼ା ହେଉଛି ଯୋଉ boundary ticket sale, sponsorship, media right sale ଏବଂ ଟାଇଟେଲ୍ ସ୍ପନ୍ସରସିପ୍ ଯୋଉ ହେଉଛି। ଯେମିତି ଆପଣ ଦେଖିବେ, 2008 ମସିହାରେ ହେଉଛି ଡିଏଲ୍ଏଫ୍ ହେଉଛି ଆଇପିଏଲ୍ର ଟାଇଟେଲ୍ ସ୍ପନ୍ସର ଥିଲା। ସିଏ ସେତେବେଳେ ହେଉଛି 40 କୋଟି ଟାଇଟେଲ୍ ସ୍ପନ୍ସର ଥିଲାବେଳେ ଆଜିକା ଦିନରେ ତାହା ହେଉଛି 500 କୋଟି ହେଇସାରିଲାଣି ପ୍ରଥମେ। ତ 10 ଟାଇମ୍ସ ବଢ଼ିଛି ହେଉଛି 15 ବର୍ଷରେ। ଆପଣ ଦେଖିବେ ହେଉଛି 2015 ମସିହାରେ ଆଇପିଏଲ୍ର ବ୍ରାଣ୍ଡ ଭ୍ୟାଲୁଏସନ୍ ଥିଲା ହେଉଛି 19,000 କୋଟି, ଆଜି ଥିଲାଣି ହେଉଛି 95,000 କ୍ରୋର୍ ଅଲମୋଷ୍ଟ। ତ 5 ଟାଇମ୍ସ ଗ୍ରୋଥ ରହିଛି। ତ ୟାର ଗ୍ରୋଥ ଯେତେ ରହିଛି, ୟାର ହେଉଛି ସ୍ପୋର୍ଟସ ଇକୋନୋମିକୁ ସେତେ କଣ୍ଟ୍ରିବ୍ୟୁଟ୍ ରହୁଛି। ମୁଁ ଆପଣଙ୍କୁ
ସ୍ପୋର୍ଟସ 76 ବିଲିୟନ ଆପଣ କହୁଛନ୍ତି ବର୍ତ୍ତମାନ ସମୟରେ ରହିଛି ଭାରତରେ।
ଆଗକୁ ଆଉ ଗୋଟେ ମୁଁ ଆଡ୍ କରିବି। ଦେଖନ୍ତୁ, ଏଇ ଯୋଉ ସ୍ପୋର୍ଟସ ଇକୋନୋମି ବଢିଲା, ଆପଣ ଦେଖିବେ ହେଉଛି ଆଇପିଏଲ୍ ଯେତେବେଳେ ସିଜନ ଷ୍ଟାର୍ଟ ହବ, ସେତେବେଳେ ହେଉଛି ଦେଖାଯାଇଛି ଯେ tourism sector, security personnel sector ଏବଂ ହସ୍ପିଟାଲିଟି ସେକ୍ଟରରେ 35% ହେଉଛି ହାଇକ୍ ହେଉଛି ଇନ୍ ଏମ୍ପ୍ଲୟମେଣ୍ଟ। ତ ଏଇ ଯୋଉ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ କରୁଛି, 12 ମିଲିୟନ ହେଉଛି ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରୁଛି ଆଇପିଏଲ୍ ଇଟସେଲ୍ଫ। ତା ଛଡ଼ା ହେଉଛି 10,000 ବିଜନେସ୍ କଣ୍ଟ୍ରାକ୍ଟ ଏଣ୍ଟ୍ରି ହେଉଛି। ତ ଏଇ ଯୋଉ ବିଜନେସ୍ କଣ୍ଟ୍ରାକ୍ଟ ଏଣ୍ଟ୍ରି ହେଉଛି, ଏଇଟା ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ ଦେଖନ୍ତୁ, ଯୋଉ ଯୋଉ ସିଟିରେ ହେଉଛି ଆଇପିଏଲ୍ ହବ, ତାର ହେଉଛି ଷ୍ଟାଡିୟମର ରିଭାମ୍ପ ହେଉଛି। ତ ଏଇ ଯୋଉ ଷ୍ଟାଡିୟମ ବଢିଲା, ରୋଡର ଇନଫ୍ରାଷ୍ଟ୍ରକ୍ଚର ବଢୁଛି, ଏ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରକୁ କଣ୍ଟ୍ରିବ୍ୟୁଟ କଲା।
Infrastructural changes.
ତା ଛଡ଼ା ହେଉଛି ଇ କମର୍ସ। ଦେଖନ୍ତୁ, ଆଇପିଏଲ୍ ଆଜ୍ ଏ ବ୍ରାଣ୍ଡ ଯେତେ ବଢୁଛି, ଇ କମର୍ସ ସେକ୍ଟର ସେତେ ବଢୁଛି ଆଇପିଏଲ୍। ଦେଖନ୍ତୁ, ଯେତିକି ମାର୍ଚାଣ୍ଡାଇଜ ଯୋଉ ସେଲ୍ ହେଉଛି ଇ କମର୍ସ ମାଧ୍ୟମରେ, ତା ଆଗକୁ ଆଗକୁ ବଢି ଯାଉଛି। ଆପଣ ଦେଖିବେ ବିରାଟ କୋହଲି ଆଜ୍ ଏ ମାର୍କ୍ୟୁ ପ୍ଲେୟାର, ତାର ବର୍ତ୍ତମାନ ଇନଷ୍ଟାଗ୍ରାମରେ ହେଉଛି 27.5 କୋଟିର ହେଉଛି ଫଲୋଅର। ତ ସିଏ ଯଦି କୌଣସି ବ୍ରାଣ୍ଡ ଏବଂ ମାର୍ଚାଣ୍ଡାଇଜକୁ ହେଉଛି ସ୍ପନ୍ସରସିପ୍ କରୁଛନ୍ତି କିମ୍ବା promote କରୁଛନ୍ତି, ତା ଅନୁସାରେ ଫ୍ୟାନ୍ ଲୟାଲିଟି ମାଧ୍ୟମରେ ତାର ଫଲୋଅର ବଢୁଛି ଏବଂ ତାର ବିଜନେସ୍ ବଢୁଛି।
ତ ସେଇ ଅନୁସାରେ ସେମାନେ ମଧ୍ୟ ବଢୁଛନ୍ତି।
ତ ଇଏ as a employment, as a economy
ତ ଓଭରଅଲ୍ ଆପଣଙ୍କର ଇଣ୍ଡିଆନ ଇକୋନୋମିକୁ ଏଥିରେ କଣ୍ଟ୍ରିବ୍ୟୁସନ ରହୁଛି
କରୁଛି ଏବଂ ଲୋକାଲ ଇକୋନୋମିକି ମଧ୍ୟ।
ହଁ, ନିଶ୍ଚିତ ଭାବରେ। ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ବର୍ତ୍ତମାନ ସମୟରେ ଭାରତରେ ଆପଣଙ୍କୁ ଲାଗୁଛି କି ଗୋଟେ ସ୍ପୋର୍ଟସର ଆମେ ସ୍ପୋର୍ଟସ ଏଣ୍ଟରଟେନମେଣ୍ଟ ଆଉ ଗୋଟେ ହେଲା ଆପଣଙ୍କର ଫ୍ରାଞ୍ଚାଇଜି ବା ଯେଉଁ ରେଭିନ୍ୟୁ ମଡେଲ, ୟାର ଆଉ ଗୋଟେ ନେକ୍ସଟ ଆମେ ସେମିତି କରିପାରିବା ନା ଆଇପିଏଲ୍ ୱାନ୍ ଆଣ୍ଡ ଓନ୍ଲି?
ଦେଖନ୍ତୁ, ଆଇପିଏଲ୍ ହେଉଛି ଭାରତ ବର୍ଷର ହେଉଛି ସ୍ପୋର୍ଟସ ଲିଗ୍। ତା ଛଡ଼ା ହେଉଛି ଆମେ ଲୋକାଲ ଲିଗ୍ ମଧ୍ୟ କରିପାରିବା। ଯୋଉ ଲୋକାଲ ଲିଗ୍ କଲେ କ'ଣ ହବ ନା ହେଉଛି ମାନେ ଲୋକାଲ ସ୍ତରରେ ହେଉଛି ଇମ୍ପାକ୍ଟ ପଡ଼ିବ। ଦେଖନ୍ତୁ, ଏବେ ହେଉଛି ଓଡ଼ିଶାରେ ବଜେଟରେ ଯୋଉ ହେଇଥିଲା ଯେ ହେଉଛି ତୃଣମୂଳ ସ୍ତରରେ ହେଉଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହବ। ତାପରେ ଯେତେ ଯେମିତି ଓଡ଼ିଶା ପ୍ରିମିୟର ଲିଗ୍ ଆମର ହେଉଛି, ଓଡ଼ିଶା କ୍ରିକେଟ ଲିଗ୍ ଗୋଟେ ହେଉଛି ଷ୍ଟାର୍ଟ ହେଇଥିଲା ଏବଂ ବନ୍ଦ ହେଇଗଲା। ତାର ବି valuation, brand valuation around 100 crore ଥିଲା। ଯଦି ଆମେ ତାକୁ ରିଭାଇଭ୍ କରିକି ଆଉ କରିଥାନ୍ତେ, ଆମେ ତାକୁ ତାମିଲନାଡୁ ପ୍ରିମିୟର ଲିଗ୍ ଭଳିଆ ଆମେ କରିପାରିଥାନ୍ତେ।
ତାହେଲେ ଆମେ ତାକୁ ଆଗକୁ ମଧ୍ୟ ବଢ଼େଇ ପାରିଥାନ୍ତେ। ନିଶ୍ଚିତ ଭାବରେ। ଅବିନାଶ ବାବୁ, ସମୟ ହେଇଗଲାଣି। ଇଏ ଗୋଟେ ବହୁତ ବଡ଼ ଟପିକ୍ ଯାହା ଉପରେ ଅତ୍ୟନ୍ତ ବିସ୍ତୃତ ଆଲୋଚନାର ଆବଶ୍ୟକତା ରହୁଛି ଏବଂ ଆପଣ ଚୁମ୍ବକରେ ଯେଉଁ ପାଞ୍ଚ ଛଅଟି ସେଗମେଣ୍ଟକୁ ଟଚ୍ କଲେ, ନିଶ୍ଚିତ ଭାବରେ ତାର ଗୋଟେ ସୁଦୂର ପ୍ରସାରୀ ଇମ୍ପାକ୍ଟ ମଧ୍ୟ ରହିଛି ଇଣ୍ଡିଆନ୍ ଇକୋନୋମିରେ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅବିନାଶ ପରିଡ଼ା ଥିଲେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ବିସ୍ତୃତ ଭାବରେ ଆମେ ଆଲୋଚନା କରୁଥିଲେ ଯେ ଆଇପିଏଲ୍ ଏତେ ବଡ଼ ବ୍ରାଣ୍ଡ କିଭଳି ଭାବରେ ହେଲା ଏବଂ ଏତେ ଟଙ୍କା ବର୍ତ୍ତମାନ ସମୟରେ ଆଇପିଏଲ୍କୁ ଆସିବା ପଛର କ'ଣ ଥିଲା କାରଣ ଏବଂ ଓଡ଼ିଶାରେ ହେଉ ବା ବାହାରେ ହେଉ କିଭଳି ଭାବରେ ଏସବୁ ବ୍ରାଣ୍ଡ ଭ୍ୟାଲୁଏସନ୍ କରାଯାଉଛି।